ଇନକଲାବ। ଧାନ ବିକ୍ରିରେ ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର। ଧାନ ବିକ୍ରି ପଞ୍ଜୀକରଣରେ ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର। ଧାନ ବିକ୍ରି କାର୍ଡ ତିଆରିରେ ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର। ଗଲା ବର୍ଷ ଯେଉଁ ପଦ୍ଧତିରେ ଧାନ କାର୍ଡ ତିଆରି ହେଉଥିଲା, ସେଇ ପଦ୍ଧତି ଲାଗୁ କର। ଗଲା ବର୍ଷ ଯେଉଁ ପଦ୍ଧତିରେ ଧାନ କାର୍ଡ ତିଆରି ହେଉଥିଲା, ସେଇ ପଦ୍ଧତି ଲାଗୁ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର।
ଧାନ ବିକ୍ରି ପଞ୍ଜୀକରଣକେ ସହଜ ଆର୍ ସରଳ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ବିକ୍ରି ପଞ୍ଜୀକରଣକେ ସହଜ ଆଉ ସରଳ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଙ୍ଗଠନ, ସଂଯୁକ୍ତ କୃଷକ ସଙ୍ଗଠନ ବରଗଡ଼ର ପ୍ରମୁଖ ସଦସ୍ୟ। ଆଜ ଦେଖୁନ୍, ସରକାର ଯେନ୍ ଧାନ ବିକ୍ରିରେ କାର୍ଡ଼ ରେଜିଷ୍ଟ୍ରେସନ କରୁଛନ୍, ଇତୁ ବହୁତ ଗୁଡ଼େ କଟକଣା ରଖିଛନ୍, ଯେନ୍ଟା ଆମର ଆମେ ବଂଶାନୁକ୍ରମିକ ଭାବରେ ଆମେ ଚାଷ କରି ଆଉଛୁଁ ଆର୍ ଆମର ବାପ ଅଜା ନାଁରେ ଜମିନ ଅଛେ, ପୟନଜା ନାଁରେ ଜମିନ ଅଛେ, କିନ୍ତୁ ସେମାନେ ଇହାଦେ ମରି ହଜି ଗଲେନ। ସେ ତାକର ନାଁରେ ଯେନ୍ ଜମିନ ଅଛେ, ଟୋଟାଲ ଇମାନେ ଲିଗାଲ ହେୟାର ଆନ ସେ ଜମିନେ ଯାର୍ ଯାର୍ ହକ୍ ଅଛେ, ସମସ୍ତଙ୍କର ଦସ୍ତଖତ ହେଲେ କି ସେଟା ରେଜିଷ୍ଟ୍ରେସନ୍ ହେଇପାରବା ବୋଲିକିରି କହୁଛନ୍। ଯେନ୍ଟା ଯିଏ ଚାଷ କରୁଛେ, ଯିଏ ବର୍ତ୍ତମାନ ପୋଜିସନ୍ରେ ଅଛେ, ସେ ତାର୍ ଲାଗି ରେଜିଷ୍ଟ୍ରେସନ୍ କରବାରଟା ଏକଦମ ଅସମ୍ଭବ ହୋଇ ପଡ଼ୁଛେ। ଆର୍ ଇ ନିୟମ ଯଦି ଲାଗୁ ହେଲା, ହଜାର ହଜାର ଚାଷୀ ରେଜିଷ୍ଟ୍ରେସନ୍ରୁ ବାଦ ପଡ଼ବେ ଆଉ ଚାଷୀ ଧାନ ବିକି ନା ପାରେ। ଏଇଟା ଗୋଟେ ଚାଷୀ ଲାଗି ଗୋଟେ ବଢ଼େଟେ ସମସ୍ୟା ଆସୁଛେ। ଆର୍ ଏଇଟା ସରକାରର ଗୋଟେ ଭୁଲ ନିୟମ ଏ। ଆଗରୁ ଯେନ୍ତା ରେଜିଷ୍ଟ୍ରେସନଟା ସବୁ ଚାଷୀ ଯେନ୍ତା ଭାଗିଦାରୀ ହେଇପାରୁଥିଲେ, ଧାନ ବିକି ପାରୁଥିଲେ, ସରକାର ସେଥିପ୍ରତି ଧ୍ୟାନ ଦେବାର କଥା। ରେଜିଷ୍ଟ୍ରେସନକେ ସହଜ ଆଉ ସରଳ କରି କରବାର କଥା, ଯେହେତୁ ସବୁ ଚାଷୀ ରେଜିଷ୍ଟ୍ରେସନ କରିକି ନିଜର କଷ୍ଟୋପାର୍ଜିତ ଧାନ ବିକି ପାରବେ। ସରକାର ଇଟା ଯଦି ନାଇଁ କରବେ ଆର୍ ଚାଷୀମାନେ ଯଦି ଧାନ ବିକ୍ରିନୁ ବାଦ ପଡ଼ଲେ ବୋଇଲେ ଆଗାମୀ ଦିନରେ ସଂଯୁକ୍ତ କୃଷକ ସଙ୍ଗଠନ ପକ୍ଷରୁ ଭୟଙ୍କର ଆନ୍ଦୋଳନ କରାଯିବା। ଏଇଟା ସରକାରକେ ସିଧାସଳଖ ଚେତାବନୀ। ଜନତାଙ୍କ ସରକାର କହିବାରଟା କହିବାରେ ଆର୍ କରବାରେ ଆକାଶ ପାତାଳ ଫରକ ରହୁଛି। ଆମକୁ ବିଭିନ୍ନ ନିୟମରେ ବାନ୍ଧି ଦିଆଯାଉଛି। ଆମେ ଜମିନ ଜୁତମୁ, ଚାଷ କର୍ମୁ, ଧାନ ହେଲା ଧାନ ବିକମୁ ନା ଇତାକର ଖାଲି କାଗଜପତ୍ରରେ ଘାଣ୍ଟି ହଉତମୁ। ଆଜ ଧାନ କାର୍ଡ଼ ରେଜିଷ୍ଟ୍ରେସନ କର, କାଲକେ KYC update କର, କାଲକେ ଆର୍ କାଁ କାଣା କର ବୋଲେ ଘରକ ଜଣେ କିନି ଗୋଟେ ପ୍ରିଣ୍ଟର ମେସିନ୍ ରଖିଲେ ଯାଇକିରି ଆର୍ ଜଣେ ଖାଲି ଅଫିସ୍ ପାତି ଧାଇଁଲେ ଯାଇକିରି ଆମେ ଚଲିପାରମୁ। ଆରୁ ଯେନ୍ ଘରେ ଜହ ଲୋକ ନାଇନ, ସେ ତାଙ୍କର ଜମିନ ବାଡ଼ି ପଡ଼ିଆ ପଡ଼ବା।
ଆସମାର ଜଣେ ଚାଷୀ ହେ। ଏବେ ଯେନ୍ ବାପା ଅଜା କି କାକା ନାଁରେ ଜମିନ୍ ଅଛେ, ସେଟା ସେମାନେ ଯଦି ମରିଯାଇଛନ୍ ବେଲେ କଲମ 2ରେ ଚେଞ୍ଜ ହେବା ବୋଲଛନ୍। କିନ୍ତୁ କାକାମାନଙ୍କର ଜମିନ୍ ଯାର୍ କେହି ନାଇଁନ, ତାଙ୍କର ପୁଅମାନଙ୍କୁ କି ଅନ୍ୟ ଲୋକକୁ ନାଇଁ ହେବାର୍। ସେଥିର୍ଲାଗି ଇ ବର୍ଷ ଯେହେତୁ କଡ଼ାକଡ଼ି ଭାବେ ନିୟମଟେ କରିଛନ୍ କାର୍ଡ଼ ରେଜିଷ୍ଟ୍ରେସନ୍ କରବାର୍ ଲାଗି, ଆଉ ଯଦି ସମିଆ ନାଇଁ ହେବା ବେଲେ କମ୍ ସମୟରେ ସେ ଏକରେ ପଟ୍ଟା ନିଜର ନାଁକେ ନାଇଁ ଆସିପାରେ ଆର୍ କାର୍ଡ଼ ବି ନାଇଁ ବନିପାରେ, ଆଉ 3100ରୁ ଚାଷୀ ବଞ୍ଚିତ ହେବା। ଏଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଯଦି ସରକାର ଜାଣା କରୁଛନ୍ କରୁନ୍, କିନ୍ତୁ ଆମେ ଯେନ୍ତା ଆମର୍ ଧାନ ସରକାରୀ ମୂଲ୍ୟରେ ବିକି ପାରମୁ ସେ ବ୍ୟବସ୍ଥା କରୁନ୍, ନହେଲେ ଆଗାମୀ ଦିନରେ ସଂଯୁକ୍ତ କୃଷକ ସଙ୍ଗଠନ ଆଡ଼ୁ ଭୟଙ୍କର ଆନ୍ଦୋଳନ ହେବା।
ସଂଯୁକ୍ତ କୃଷକ ସଙ୍ଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଓଡ଼ିଶାରେ ନୂତନ 2025-26 ଧାନ ବିକ୍ରି ଲାଗି ପଞ୍ଜୀକରଣ ଆରମ୍ଭ କରିଛନ୍। ଧାନ ବିକ୍ରି ଲାଗି ତିନିଟା ଶ୍ରେଣୀର ଲୋକମାନେ ପଞ୍ଜୀକୃତ ହେଉଥିବାର ବେଲେ ଯେନ୍ ଲୋକର ପାଖେ ପଟା ନେନ ବା ଯେନ୍ ଲୋକ ବଂଶୀୟ ଆଉ ସେ ପଟାଧାରୀ ମରିଯାଇଛନ୍, ସେଇ ଜାଗାରେ ଅନେକ ଗୁଡ଼ିଏ ସମସ୍ୟା ଆମେ ଦେଖବାର୍କେ ପାଉଛୁଁ। ସେ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ବା ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ସୂଚନା ନାଇଁନ, ଯାହାକେ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ରରେ ଉଲ୍ଲେଖ କରିକିରି ଲେଖିଛୁଁ ଯେ ଧାନ କିଣାବିକା ପ୍ରକ୍ରିୟା ଯଦି ସରଳ ନାଇଁ ହେବା, ପଞ୍ଜୀକରଣ ପ୍ରକ୍ରିୟା ଯଦି ସରଳ ନାଇଁ ହେବା, ତାହେଲେ ଆମେ ଧାନ ବିକମୁ କେନ୍ତା କରି? ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ରେଟ୍ ବନାଲେ କହିଲେ କିନି ଚାଷୀମାନେ ଠିକ୍ ଭାବରେ କିଣାବିକା କରିପାରିବେ ବୋଲିକରି। ଆଉ ଯଦି ଧାନ ବିକ୍ରି ପଞ୍ଜୀକରଣଟାକେ ଏତ୍କି ଯଦି ଟାଇଟ୍ କରିଦେବେ, ସେ ବଂଶାନୁକ୍ରମିକ ଯେତ୍କି ଲୋକ ଅଛନ୍ ସମସ୍ତେ ସେଥିରେ ଭାଗିଦାର ଆନ୍, ସମସ୍ତଙ୍କର ଦସ୍ତଖତ ଲାଗ୍ବା, ସମସ୍ତଙ୍କୁ ସୋସାଇଟିରେ ଠିଆ କର ବୋଲିକରି କହିବେ, ତ ଏକ ପଞ୍ଜୀକରଣ ତ ଗୋଟେ ସମୟରେ ଥରେ ହେବାର କଥା। ବାରମ୍ବାର 6 ମାସେ ଥରେ ପଞ୍ଜୀକରଣ ଗୋଟେ ନିୟମ ଚାଷ କର୍ମୁ କି ପଞ୍ଜୀକରଣ ଲାଗି ସେ ଗାଁ ଗାଁ ନୁରି କରି ସେ ଲୋକମାନଙ୍କୁ ଡାକିକରି ଆମେ ଖାଲି ଦସ୍ତଖତ କରଉଥିମୁ? ତ ତେଣୁ କରିକି ଓଡ଼ିଶା ସରକାରଙ୍କୁ ଆମ ନିବେଦନ, ଗଲା ବର୍ଷ ଯେନ୍ତା ପଞ୍ଜୀକୃତ ହେଉଥିଲେ ଚାଷୀମାନେ ସେନ୍ତା ପଞ୍ଜୀକୃତ କରାଯାଉ। ଯଦି ସେନ୍ତା ପଞ୍ଜୀକୃତ ନାଇଁ ହେବା ଏବଂ ପଞ୍ଜୀକରଣରେ କଟକଣା କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ସଂଗଠନ ତରଫରୁ ଆଜି ଆମେ ଦାବିପତ୍ର ଦେଇଛୁ, ଏଇଟା ଚେତାବନୀ ଦେଉଛୁ।